ହେଉଛି ବୀରବଲ ମହାପୁରୁଷ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ନିଜର ପରିବାରରେ ସୁଖ ଶାନ୍ତିରେ ରୁହନ୍ତୁ। ଆଜି ଆଜ୍ଞା ଗୋଟେ କଥାଟେ ଯେ ଇ କୀର୍ତ୍ତନ ଗାୟିକା ମାନଙ୍କର ସ୍ୱାମୀମାନେ କାହିଁଲେ ମରୁଛନ୍? ଇ କୀର୍ତ୍ତନ ଗାୟିକା ମାନଙ୍କର ସ୍ୱାମୀମାନେ କାହିଁଲେ ମରୁଛନ୍? କାରଣ କାଣା? ଆପଣମାନେ ତ ସମସ୍ତେ କୀର୍ତ୍ତନ ଦେଖୁଛନ୍। ତୁମେ ତ ସମ୍ବଲପୁରୀ ଆମର ଅଣ୍ଟା ହଲା ଏ ହରିନାମ ମହାମନ୍ତ୍ରକେ ତ ଆଜ୍ଞା ବେଶ୍ୟା ଖାନା କଲା ଲେଖା କରିଦେଉଛନ୍। ନାରୀମାନେ ହେଇକରି ଉଗ୍ର ରୂପ ଚଣ୍ଡୀ ରୂପ ଧାରଣ କରି କରି ଅନେକ ଅନୀତି କରିବେ। ମହାପୁରୁଷ ଅଚ୍ୟୁତାନନ୍ଦ କେଡ଼େ ସୁନ୍ଦର କଥାଟି କହିଲେ। ଆପଣ ବିଶ୍ୱାସ କରୁନ ବା ନାଇଁ କରୁନ୍, କେଡ଼େ ସୁନ୍ଦର କଥାଟି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ। କୂଳ ବହୁ ସବୁ ଲଗ୍ନ ହୋଇବେ, ଗ୍ରାମ ଦାଣ୍ଡରେ ବୁଲିବେ, ବହୁଳ ଗ୍ରାମ ଦାଣ୍ଡରେ ବୁଲିବେ, ଚିଢ଼ା କଣା ପିନ୍ଧି ବେଶଭୂଷକୁ ଯେ ବେଶ୍ୟାଖାନାରେ ରଚିବେ। ଭାଇମାନେ ବୋଲୁଥିଲେ କେଡ଼େ ସୁନ୍ଦର ବଢ଼ିଆ କୀର୍ତ୍ତନ କରୁଥିଲେ ଆର୍ ଭଲ୍ ଲାଗୁଥିଲା। ସେ ଯେନ୍ ଜାଗାକେ ପହଞ୍ଚିବେ ବହୁତ ଦର୍ଶକ ହେଉଥିଲେ। ଆଜ୍ଞା ଦେଖୁନ୍, ହରିନାମରେ ଦର୍ଶକ ହେବାର୍ କିଛି ନାଇଁନ। ଭାବ ପ୍ରେମ ସହିତ ଯଦି କୀର୍ତ୍ତନ କରାଯାଇତା, ଇ ଦଶା ଭୋଗ ନାଇଁ କରାହେତା, ବୁଝିଲେ କି ନି? ଆପଣମାନେ ଦେଖ, କୀର୍ତ୍ତନକେ ସେ ବେଶ୍ୟାଖାନା ଭଳିଆ କରିଦେଲେ। କୌଣସି ସ୍ଥାନରେ ଶୁଦ୍ଧରେ କୀର୍ତ୍ତନ ନାଇଁ କଲେ। ହରେ କୃଷ୍ଣ ମହାମନ୍ତ୍ର ଜପଲା ଜାଗାରେ କେତେବେଳେ ଆଗୋ ରାଧା ମାଇଗୋ ଗଲା ବୋଲୁଛନ୍, କେତେବେଳେ ଅନେକ କଥା ସେ ଭାଷାକେ ନେଇକରି। ହରେ କୃଷ୍ଣ ମହାମନ୍ତ୍ର ଜପ କଲେ ଆମର ପ୍ରାଣ ସବୁକିଛି ସ୍ୱଚ୍ଛ ରୁହେ। ମହାମନ୍ତ୍ର ଜପ କଲେ ଆପଣଙ୍କର ଅନେକ ସମସ୍ୟା ବିପତ୍ତି କେମିତି କରିବା? ଏମିତି ବେଶ୍ୟାଖାନାରେ ଡ୍ୟାନ୍ସ ଦେଲା ଭଳିଆ ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ, ଏମିତି ଆଜ୍ଞା ଯଦି ଆମେ କୃଷ୍ଣ ଆର୍ ରାମକୁ ଯଦି ଡାକମା ବୋଇଲେ ତ ସୀତା ମା ଆର୍ ରାଧା ଯାଇକରି ଦିନ ଆଜ୍ଞା ବେଶ୍ୟା ବୃତ୍ତି ଧରିକିନା ଦିନ ଏନ୍ତା ହରେ କୃଷ୍ଣ ଯାହା କହିଲେ ବି ହରେ କୃଷ୍ଣ ବୋଲତେ, ଆର୍ ସୀତା ମା କାହିଁକି ଇଆଡ଼େ କଷ୍ଟରେ ରହିଥିତେ ଆଜ୍ଞା, ତାଙ୍କର ପାଛେ ପାଛେ ତ ଯାଇକରି ସବୁବେଳେ ଗୁରୁ ହରେ ରାମ ହରେ କୃଷ୍ଣ ବୋଲୁଥିତେ। ଆଜ୍ଞା ମହାମନ୍ତ୍ରକେ ନିନ୍ଦା ନାଇଁ କରବା ଆଜ୍ଞା। ମହାମନ୍ତ୍ର ବେଦ ପୁରାଣ ଶାସ୍ତ୍ର ଜ୍ଞାନ ବହୁତ ଶକ୍ତିଶାଳୀ। ଯଦି ଆଜ୍ଞା କୂଳ ବୋହୂମାନେ ଏନ୍ତା କର୍ମ ଯଦି କରବେ ବୋଇଲେ, ଯଦି ପେଟ ଦେଖେଇ କରି ଅଣ୍ଟା ଦେଖେଇ କରି ଯେ ନାଚ କୁଦ କରବେ ଆଜ୍ଞା, ଧର୍ମ ବେଦ ପୁରାଣ କେନେ ରହିଲା, ଶାସ୍ତ୍ର ଜ୍ଞାନ କେନେ ରହିଲା? ସେ ଦିଦିମାନେ ତ କୀର୍ତ୍ତନ କରୁଛନ୍, ଯଦି କୀର୍ତ୍ତନ କରୁଛନ୍ ଇ ବେଦ ପୁରାଣକେ କେନ୍ତା ଭୁଲି ଯାଉଛନ୍? ଆର୍ ଇ କଲି ଯୁଗର ଯେନ୍ଥିରେ କି ମାନବ ନଷ୍ଟ ଭ୍ରଷ୍ଟ ହେବା ସେଟାଏ କେମିତି ଆପଣେଇ ନଉଛନ୍ ଆଜ୍ଞା, ସେଟା କହୁନ୍। ଆର୍ ଗୋଟେ କଥା କହୁନ୍ ଯେ ସେଇ କୂଳର ଦିଦିମାନଙ୍କର ସ୍ୱାମୀମାନଙ୍କର ପ୍ରାୟ କାହିଁଲେ ମରଣ ହେଉଛି? ଯଦି ସ୍ତ୍ରୀ ଅନିତ କାମ କଲା, ଜଘନ୍ୟ ଅପରାଧ କାମ କଲା, ସ୍ତ୍ରୀ ଯଦି ସେ କାମ ମାନ କଲା, ସ୍ୱାମୀ ମରବାଟା ନିଶ୍ଚୟ ଆଜ୍ଞା। କାହିଁଲେ କହିବି, ଇତାର ବିପତ୍ତି ଇତାର ସମସ୍ୟା ଲାଗି ବୋଲି ସ୍ୱାମୀକେ ତାର ମାନେ ଅପମାନ ହେବା, ଆର୍ କିନ୍ତୁ ସେଇ ପାପୀ ସ୍ତ୍ରୀ ଲାଗି ବୋଲି ତାହାକୁ ଦୂରେଇ ଦେସନ୍। ଏଇଟା ଗୋଟେ କଥା ମନେ ରଖିଥିବାର କଥା। କିନ୍ତୁ ସେ ମହାମନ୍ତ୍ରକେ ଜପବାର ଗୋଟେ ସୂତ୍ର ଅଛି। ତ ସେ ସୂତ୍ରରେ ଆମେ ସଦା ସର୍ବଦା ଆମେ ଯେକୌଣସି ସ୍ଥାନରେ ଝାଡ଼ା ଯାଇଥିଲେ ବି ଜପି ପାର୍ମା ମହାମନ୍ତ୍ର, ଏକ କରୁଥିଲେ ବି ମହାମନ୍ତ୍ର ଜପି ପାର୍ମା ଆଜ୍ଞା। ହୃଦୟରେ ଆପଣ ସେ ମନ୍ତ୍ରକେ ଜପ କରିପାରିବେ ନା, ଯଦି ବି ଟୁଣରୁ ଫିଟେଇ କରି ନାଇଁ କହିପାରୁଛନ୍। ଆର୍ ତେଣୁକରି ଦେଖୁନ୍ ଆଜ୍ଞା, ଅନେକ ଲୋକ ଅନେକ କଥା କହିବେ। ଇ ନାରୀମାନେ ତ ଆଜ୍ଞା ଚଣ୍ଡୀ ଚାମୁଣ୍ଡା ଧାରଣ କଲା ଲେଖା ରୂପମାନ ଧଇଲେ ନ। ଇ କଳି ଯୁଗରେ ଆଜ୍ଞା କଳିର ଘୋର ପ୍ରଭାବରେ ତ ସବୁ ନଷ୍ଟ ଭ୍ରଷ୍ଟ ହେଇଯିମା। ଆର୍ ସେ ଭାଇମାନେ ଯେନ୍ କହୁଥିଲେ ଗଲା ଆଜ୍ଞା, ଚିନ୍ତା କରୁନ୍, ହରିନାମ ଜପ କରିକିନା ଏମାନେ କେନ୍ତା କେନ୍ତା କାମ ମାନ କରୁଥିବେ, ଚିନ୍ତା କରୁନ୍ ନିଜେ 500 ଥର ଚିନ୍ତା କରୁନ୍ ଆର୍ ମୋର୍ ଇ କଥାକେ ଯୁକ୍ତି କାଢ଼ୁନ୍। ଯେହେତୁ ହରିନାମ ମହାମନ୍ତ୍ରକେ କେନ୍ତା ହିସାବରେ ଉଚ୍ଚାରଣ କରବାର୍ କଥା, ଆଜିକାଲି ତ ସେ ଖେଳଣା ଭଳିଆ ଆଜ୍ଞା ଉଚ୍ଚାରଣ କରୁଛନ୍। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ରାଧା କୃଷ୍ଣଙ୍କୁ ଆର୍ ଗଲା ଯେ ରାମଙ୍କୁ ଆର୍ ସୀତାଙ୍କୁ ଉଲଗ୍ନ କରି ଆଜ୍ଞା ନାଇଁ ବୁଲଉନ୍, କାହିଁକି କଳିଯୁଗର ପ୍ରଭାବରେ ସବୁ ନଷ୍ଟ ଭ୍ରଷ୍ଟ ହେଇଯିବେ।